ସବୁଦିନ ପରି ସେଦିନ ବି ସହର ଚଳଚଞ୍ଚଳ ଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ରାସ୍ତା କଡ଼ରେ କୁନି ଝିଅଟି ଟାଣ ଖରାରେ କାଠ ଗୋଟାଉଥିବାର ଦୃଶ୍ୟ ଆମ ପ୍ରତିନିଧିଙ୍କ ମନକୁ ଆନ୍ଦୋଳିତ କରିଥିଲା। ଯେଉଁ ବୟସରେ ହାତରେ କଲମ ଧରିବା କଥା, ସେଇ ବୟସରେ ଦେହରୁ ଗମ୍ ଗମ୍ ଝାଳ ବୋହୁଥିଲା। ଆମ କ୍ୟାମେରାରେ କଏଦ ଏ ଦୃଶ୍ୟ ବୋଧେ ପ୍ରଶାସନର ଆଖି ଖୋଲି ଦେଇଥିଲା। 2 ଦିନ ତଳେ ଆପଣ ଓଡିଶା ରିପୋର୍ଟରରେ ଯେଉଁ ଦୃଶ୍ୟ ଦେଖିଥିଲେ, ଆଜି ତାହା ବଦଳି ଯାଇଛି। ଖବର ବାଜିଲା ପରେ ସତେ ଯେମିତି ପ୍ରଶାସନଠି ଚେତା ପଶିଛି। ସୁବର୍ଣ୍ଣପୁର ବିନିକା ସହରରେ କାଠ ଗୋଟାଉଥିବା କୁନି ଝିଅ ଧନୋତ୍ତରୀ ନାୟକକୁ ଖୋଜିଥିଲା ପ୍ରଶାସନ। ଖବର ବାଜିବାର 24 ଘଣ୍ଟା ମଧ୍ୟରେ ତୁରନ୍ତ ବିନିକା ସହରର ଟାଉନ ହଲ୍ ସାମ୍ନାରେ କୁଡ଼ିଆ ଘର କରି ଆଶ୍ରୟ ନେଇଥିବା ଗରିବ ପରିବାର ପାଖକୁ ବିଡିଓ, ଏନ୍ଏସି ଅଧ୍ୟକ୍ଷ ପହଞ୍ଚି କାଠ ନ ଗୋଟାଇ ପାଠ ପଢ଼ିବା ପାଇଁ ଯିବାକୁ କହିଥିଲେ। ତା ସହ ସ୍କୁଲ ଡ୍ରେସ୍, ବହି, ପକ୍କା ଘର ଯୋଗାଇ ଦେବା କହି ସମସ୍ୟାର ସମାଧାନ ବି କରିଛନ୍ତି। ଯେଉଁଥିପାଇଁ ଏ କୁନି ଝିଅର ପରିବାର ଏବଂ ବିନିକା ସହରବାସୀ ଧନ୍ୟବାଦ ଜଣାଇଥିଲେ ଓଡିଶା ରିପୋର୍ଟରକୁ।
ବେଲେ ଇହାଦେ ଏଇଟା ସବୁ ସେ ଆଜ୍ଞା ମାନେ ଆସିଥିଲେ ଇହା ଘରେ। ହଁ, ତମ ଟିଭିରେ ପାଇଲା ବେଳେ ସବୁ ଆଜ୍ଞା ମାନେ ଆସିଥିଲେ। ଇହାଦେ ଯେନ୍ଟା କହିଲୁ ଆମକୁ ସୁବିଧା କରିଦଉନ୍ ଆଜ୍ଞା ବୋଇଲୁ ଆର୍ କହିଲୁ ଆରୁ ହଁ ସିନା ବୋଇଲେ, ଆର୍ କିଛି ନାଇଁ, ଆମେ କଥା ଲାଗମୁ ବୋଇଲେ। କାଁ କାଁ ସୁବିଧା ହେଲେ ଛୁଆକେ ବହି ଖାତା ପେଣ୍ଟ ସାର୍ଟ ଦେମୁ, ଜାଗା ବାଡ଼ି ଦେମୁ, ଛୁଆକେ ଆର୍ କାଟ ବେଟେ ନାଇଁ କରବ, ପଢ଼ାବ ବୋଇଲେ ଆର୍ କହିଲେ ଆଜ୍ଞା। ଏଇଟା ସବୁ ଆସିଥିଲେ ଭିଡ଼ିଓ ଚେୟାରମ୍ୟାନ୍ ସବୁ, ଆର୍ ଆଜ୍ଞା ସୁବିଧା କର୍ମୁ ବୋଇଲେ ଆମକୁ ଖୁସି ଲାଗୁଛି। ସେଥିଲାଗି ଆପଣଙ୍କ ଟିଭିକେ ଆମେ ଧନ୍ୟବାଦ ଦେଉଛୁ।
କହିବା ଗଲେ ମାନେ ବି ନିହାତି ଗରିବ ଆଏ, ଜାଣିଲେ କି ନି? ଆଉ ଗରିବ ଯେହେତୁ ସେ କାଠ କୁଟି ବେଟି ଆଣିକିରି ମାନେ ରନ୍ଧାବଢ଼ା କରୁଛନ୍। ସରକାରରୁ ବି ସାହାଯ୍ୟ ମିଳିଲା ବୋଲେ ଆଉ ବହୁତ ଭଲ ହେତା। ଯେତେବେଳେ ପ୍ରଶାସନ ସବୁ ମାଧ୍ୟମରେ ଦେଖିକିରି ଆସିଲେ, ପ୍ରଶାସନ ତାଙ୍କୁ ଯେହେତୁ ଗୋଟେ ଉପଦେଶ ଦେଇଛନ୍, ଆମେମାନେ ଦେଖି ଚାହିଁକିରି ଆମେ ବି କିନି ଖୁସି ଅଛୁ, ପ୍ରଶାସନ ଉପରେ ବି ଖୁସି ଅଛୁ।
ରୋଷେଇ କରିବା ପାଇଁ ତାଙ୍କ ଘରେ ଗ୍ୟାସ୍ ନଥିବାରୁ ସେ ପ୍ରତିଦିନ ଏମିତି ସହରର ବିଭିନ୍ନ ସ୍ଥାନକୁ ଯାଇ ସ୍ପଟ ଦିବାଲୋକରେ କାଠ ଗୋଟାଉଥିଲେ। ଗୋଟିଏ ପଟେ ସରକାରଙ୍କ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ଏବଂ ତାପରେ ଏହି ଦୃଶ୍ୟ ତାର ସଫଳତାର ପ୍ରମାଣ ଦେଉଥିଲା। ତେବେ ଗଣମାଧ୍ୟମରେ ଖବର ବାଜିବା ପରେ ପ୍ରଶାସନ ପହଞ୍ଚିଛି କୁନି ଝିଅ ପାଖରେ।
ସେ କାଲି ଯେନ୍ କାଠ ଯେନ୍ ବେଟୁଥିଲା ଭିଡ଼ିଓ ଦେଖିଥିଲି, ତାର ସମାଧାନ ତ ଆମେ ପାରୁ ପର୍ଯ୍ୟନ୍ତ କର୍ମୁ। ଆଉ ଯେ ତାର ତ ମୁଖ୍ୟ ହେଲା ଘର ସମସ୍ୟା। ଆଗାମୀ ଦିନରେ ତହସିଲଦାରକୁ ମୁଇଁ ବି ଜଣାଇବି। ଆର୍ କେବେ ଯଦି ଉଷା ସର୍ଭେ ଯଦି ହେବା ଆମର NAC ଥ୍ରୋରୁ, ତାହାକେ ବି ଘର ପାଇବାର୍ ଲାଗି ମୁଇଁ ତାନେ ଦିଆଯିବା। କାଠ ବେଟି ନାଇଁ ଯିବା ବୋଲିକିରି ତାଙ୍କର ଘର ସମସ୍ତଙ୍କୁ କୁହାହେଇଛେ। ଆଉ ପାଠ ପଢ଼ବାର୍ ଲାଗି ବି ତାକୁ ଆମର୍ ଥ୍ରୋରୁ ଯାହା ହେଇପାରବା ସାର୍ଟ ପ୍ୟାଣ୍ଟ, ବହି ବସ୍ତାନି ଆଉ ବ୍ୟାଗ୍ ବି ଆମେ ତାନେ ଯୋଗାଇ ଦେମୁ।
ଆଗାମୀ ଦିନରେ ତାର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଆମେ ଆଶା କରୁଛୁ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।